ବିରିୟାନୀ ଖାଉଥିବା 99 ଲୋକଙ୍କ ଜଣା ନାହିଁ ଏହାର ପ୍ରକୃତ ନାମ, ଆପଣଙ୍କର ଜାଣିଛନ୍ତି କି? ହଁ ଦର୍ଶକ ବନ୍ଧୁ, ରାସ୍ତା କଡ଼ରେ ଛୋଟ ଦୋକାନ ହେଉଛି ମହଙ୍ଗା ରେଷ୍ଟୁରାଣ୍ଟ ବିରିୟାନୀ ଆପଣଙ୍କର ସବୁଠାରୁ ମିଳିବ। ଆପଣ ବିରିୟାନୀ ଖାଉଛନ୍ତି ସତ, କିନ୍ତୁ କେବେ ଭାବିଛନ୍ତି କି ଏହା ବିରିୟାନୀର ପ୍ରକୃତ ନାମ, ଏହା ଶବ୍ଦଟି କେଉଁଠାରେ ଆସିଛି, ଏହାର ଅର୍ଥ କ'ଣ? ପ୍ରତିବର୍ଷ ଜୁଲାଇର ପ୍ରଥମ ରବିବାର ବିଶ୍ୱ ବିରିୟାନୀ ଦିବସ ଭାବରେ ପାଳନ କରାଯାଇଥାଏ। ବିଭିନ୍ନ ସ୍ୱାଦ ଏବଂ ଗନ୍ଧ ସହିତ ବିରିୟାନୀ ଭାବରେ ବିଭିନ୍ନ ଅଞ୍ଚଳରେ ଭିନ୍ନ ଦେଖାଯାଇଥାଏ। କୋଲକାତା, ଲକ୍ଷ୍ନୌ, ହାଇଦ୍ରାବାଦ, ଚଣ୍ଡିଗଡ଼, ଅହମ୍ମଦାବାଦ, ମୁମ୍ବାଇ ଏବଂ ଉତ୍ତର ଭାରତ ଅନ୍ୟାନ୍ୟ ସହରରେ ବିଭିନ୍ନ ପ୍ରକାର ବିରିୟାନୀ ଉପଲବ୍ଧ। କିନ୍ତୁ ଗୋଟିଏ ସ୍ଥାନରେ ବିରିୟାନୀ ଅନ୍ୟ ସ୍ଥାନକୁ ସମ୍ପୂର୍ଣ୍ଣ ଭିନ୍ନ। ବିରିୟାନୀ କେବଳ ଖାଦ୍ୟ ନୁହେଁ, ବରଂ ଖାଦ୍ୟ ପ୍ରେମୀଙ୍କର ପାଇଁ ଏକ ଭଲ ଭାବନା। ଏହି ଦେଶରେ 10 ପ୍ରକାରର ବିରିୟାନୀ ଉପଲବ୍ଧ ଏବଂ କୋଲକାତା ବିରିୟାନୀ ବହୁତ ଲୋକଙ୍କ ପସନ୍ଦ। ଅନେକ କହୁଛନ୍ତି ବିରିୟାନୀରେ ଆଲୁ ରହିଲେ ଏହାର ସ୍ୱାଦଯୁକ୍ତ ବଢ଼ିଥାଏ। ଏହା ବ୍ୟତୀତ ସିନ୍ଧି ବିରିୟାନୀ, କାଜି ବିରିୟାନୀ, ଦମ ବିରିୟାନୀ ଏବଂ ଚିକେନ ବିରିୟାନୀ ମଧ୍ୟ ରହିଛି। ବିରିୟାନୀରେ ଚାଉଳ ମାଂସ ମିଶ୍ରଣ ଥାଏ। ବିରିୟାନୀ ଖାଇବା ଦ୍ୱାରା ଆମ ଶରୀର ପ୍ରଚୁର ପରିମାଣରେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଏବଂ ଫ୍ୟାଟ୍ ମିଳିଥାଏ। ଏହା ଶରୀର ପାଇଁ ବିଶେଷ ଉପଯୋଗୀ। ବିରିୟାନୀରେ ବ୍ୟବହୃତ ବିଭିନ୍ନ ପ୍ରକାରର ମୋଟା ମସଲା ଆମ ହଜମ ପ୍ରକ୍ରିୟାରେ ହଜମ କରିବାରେ ସାହାଯ୍ୟ କରେ। ବିରିୟାନୀ ହେଉଛି ଏକ ସମୀୟ ଖାଦ୍ୟ ଯାହାର ନାମ ବିରିୟାନୀରୁ ଉତ୍ପନ୍ନ ହେଉଛି, ଯାହା ଏକ ପାର୍ସୀ ଶବ୍ଦ ଯାହାର ଅର୍ଥ ମଜା କିମ୍ବା ଗ୍ରିଲ୍। ଅନ୍ୟ ଏକ ପାର୍ସୀ ଶବ୍ଦ ମଧ୍ୟ ଏହାର ନାମ ବିରିୟାନୀରୁ ଆସୁଛି ବୋଲି ବିଶ୍ୱର କୁହାଯାଏ। ଏହାର ଅର୍ଥ ରାନ୍ଧିବା ପୂର୍ବରୁ ଏହାକୁ ଭାଜିବା ଉଚିତ। ତ ଏଇ ଛୋଟିଆ ଇନଫର୍ମେସନ୍ ଖବର ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯାହାକି ଧୁମ୍ ଓଡ଼ିଆ ଟିଭିରେ ପ୍ରତ୍ୟେକ ଦିନ ନୂଆ ନୂଆ ଖବର ଆପଣମାନେ ପ୍ରଥମେ ପାଇବେ।